ରାଜ୍ୟରେ ବନ୍ୟାର ପ୍ରଭାବ କେବଳ ଲୋକଙ୍କ ଉପରେ ପଡ଼ିନାହିଁ, ପଶୁପକ୍ଷୀଙ୍କ ଉପରେ ମଧ୍ୟ ଏହାର ଗଭୀର ପ୍ରଭାବ ପଡ଼ିଛି। ପଶୁ ସମ୍ପଦ ବିଭାଗର ସର୍ବିଶେଷ ରିପୋର୍ଟ ଅନୁଯାୟୀ ଲକ୍ଷାଧିକ ପଶୁ ପ୍ରଭାବିତ ହୋଇଥିବା ବେଳେ ସେମାନଙ୍କ ସୁରକ୍ଷା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ୍ ଓ ଚିକିତ୍ସା କାର୍ଯ୍ୟ ଚାଲିଛି। ବନ୍ୟାରେ ଅଧିକ ପ୍ରଭାବିତ ହୋଇଛନ୍ତି ଗୃହପାଳିତ ପଶୁ। ରାଜ୍ୟରେ 9ଟି ଜିଲ୍ଲାର 4,88,866 ପଶୁ ପ୍ରଭାବିତ ହୋଇଛନ୍ତି। ପଶୁଙ୍କ ଚିକିତ୍ସା ପାଇଁ ବିଭାଗ ତରଫରୁ 58ଟି ଭେଟେନାରୀ ରାପିଡ୍ ଟିମ୍ ମୁତୟନ ହୋଇଛନ୍ତି। 245 ସ୍ଥାନରେ ହେଲ୍ଥ କ୍ୟାମ୍ପ ହୋଇଛି। 15,000 ପଶୁଙ୍କ ଚିକିତ୍ସା ସହ 263 ମେଟ୍ରିକ୍ ଟନ୍ ଖାଦ୍ୟ ଯୋଗାଇ ଦିଆଯାଇଛି। 1962 ହେଲ୍ପଲାଇନ୍ ନମ୍ବର ଜାରି ହୋଇଥିବା ବେଳେ ଏହା 24 ଘଣ୍ଟା ଖୋଲା ରହିଛି। ବନ୍ୟାରେ ଗୃହପାଳିତ ପଶୁ ଫସିଥିଲେ ଟିମ୍ ଯାଇ ଉଦ୍ଧାର କରିବେ ବୋଲି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର 9ଟି ଜିଲ୍ଲାରେ ବନ୍ୟା ପ୍ରବାହିତ ହୋଇଛି, ସେଠିରେ ଅନେକ ଲୋକ ମଧ୍ୟ ଜଳବନ୍ଦୀରେ ଅଛନ୍ତି, ଅନେକ କ୍ଷୟକ୍ଷତି ହେଇଛି। ସେହିପରି ମଧ୍ୟ ଆମର ବିଭାଗର ଯେଉଁ ଆପଣଙ୍କର ଆନିମାଲ୍ ପପୁଲେସନ୍ ଆମର ଆଫେକ୍ଟେଡ଼ ଯେଉଁ କ୍ୟାଟେଲ୍ ରହିଛନ୍ତି, ପାଖାପାଖି 4,88,868 ବର୍ତ୍ତମାନ ଆଫେକ୍ଟେଡ଼ ହେଇଛନ୍ତି ଏବଂ ଆକୁ ମଧ୍ୟ ଆମ ବିଭାଗ ଗୁରୁତ୍ୱର ସହିତ ଗ୍ରହଣ କରିଛି। ଏଥିରେ ଭେଟେନାରୀ ଟିମ୍, ଯେଉଁଟାକି RRT, ଯେଉଁଟା ରାପିଡ଼ ରେସ୍ପନ୍ସିବଲ୍ ଟିମ୍, ଆମେ 58ଟି ଗଠନ କରିଛୁ ଏବଂ ଭେଟେନାରୀ ହେଲ୍ଥ କ୍ୟାମ୍ପ 245 ଜାଗାରେ କରାଯାଇଛି ଏବଂ ଆନିମାଲ୍ ଟ୍ରିଟମେଣ୍ଟ ମଧ୍ୟ ବର୍ତ୍ତମାନ 15,000 ଅଧିକ ଆନିମାଲକୁ ଟ୍ରିଟମେଣ୍ଟ କରାଗଲାଣି ଏବଂ ଏହା ପାଇଁ ମଧ୍ୟ ଖାଦ୍ୟ, ଯେଉଁଟା ଫିଡ଼୍ ଦାନା ମଧ୍ୟ ଆମେ 263 ମାଟ୍ରିକ୍ ଟନ୍ ମଧ୍ୟ ସପ୍ଲାଇ କରିସାରିଲୁଣୁ ଏବଂ ବିଭିନ୍ନ ଯେଉଁ ଫିଡ଼୍ ରହିଛି ତାହା ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରାଗଲାଣି 157 ମାଟ୍ରିକ୍ ଟନ୍ ଏବଂ ଫଡ଼ର ମଧ୍ୟ ଦିଆଯାଉଛି, ଘାସ ମଧ୍ୟ ଦିଆଯାଉଛି, କୁଣ୍ଡା ମଧ୍ୟ ଦିଆଯାଉଛି ଏବଂ ବିଭିନ୍ନ ଆମର ହେଲ୍ପ ଲାଇନ୍ 1962 24 ଆୱାର ବର୍ତ୍ତମାନ ଆମେ କାମ କରୁଛୁ। ଯେଉଁଠୁ କଲ୍ ଆସୁଛି, ତୁରନ୍ତ ସେଇଠି ଆମର ଯେଉଁ RRT team ଯାଇ ସେଠି ତାକୁ କେମିତି ଉଦ୍ଧାର କରାଯିବ ଏବଂ ସେମାନଙ୍କର ଖାଇବା, ରହିବା ସେଇ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଆପଣଙ୍କ ଜରିଆରେ ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ନିଜେ ଉଚ୍ଚ ସ୍ଥାନକୁ ଯିବା ସହିତ ନିଜର ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ନିଅନ୍ତୁ ଏବଂ ଯେଉଁଠି ଗୃହପାଳିତ ପଶୁ ଆଫେକ୍ଟେଡ଼ ହେଇଛି, ପ୍ରଭାବିତ ହେଇଛନ୍ତି, ସେମାନେ ଆମର ଯେଉଁ ରହିଛି ଟୋଲ୍ ଫ୍ରି ନମ୍ବର 1962କୁ କଲ୍ କରନ୍ତୁ। ଆମର ଟିମ୍ ସେଇଠି ପହଞ୍ଚିବେ ଏବଂ ଯାହା ସହଯୋଗ ସରକାର ତରଫରୁ ମେଡ଼ିସିନ, ଇଞ୍ଜେକ୍ସନ୍ ଏବଂ ଖାଦ୍ୟ, ତାକୁ ମଧ୍ୟ ଆମେ ସପ୍ଲାଇ କରିବାର ବ୍ୟବସ୍ଥା କରୁଛୁ। ତେଣୁ ସମସ୍ତେ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏହା ଜଗନ୍ନାଥ ନିକଟରେ ମୁଁ କାମନା କରୁଛି। ସମସ୍ତେ ମିଳିତ ଭାବରେ ଏଇ ଯେଉଁ ବନ୍ୟାକୁ ଆମେ ମୁକାବିଲା କରିବା, ନିଶ୍ଚିତ ଭାବରେ ଆମେ ଜିତିବା।